ଝାରସୁଗୁଡ଼ାରେ ନବ ଦାସଙ୍କର ଝିଅ ଦୀପାଲି ଦାସ 50,000 ଭୋଟ ଅଧରେ ଜିତିକରି ଆସିଛନ୍ତି। ଏହାଠୁ ପୁରା ପ୍ରମାଣିତ ହେଇଛି କି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ତଥା ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଏବେ ବି ସୁରକ୍ଷିତ ଅଛି। ଆଉ ଭବିଷ୍ୟତ ଇଲେକ୍ସନରେ 2024ରେ ନିଶ୍ଚୟ ବିଜୁ ଜନତା ଦଳ ବହୁତ ପ୍ରମାଣରେ ଜିତିକରି ଆସିବେ ଆଉ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ। ଆଜ୍ଞା, ଦେଖନ୍ତୁ ଆପଣ, ଯେଉଁ 2019ରେ ଟିକେ ଭୋଟଟା ଏପଟ ସେପଟ ହେଇଥିଲା ଏ ବିଭିନ୍ନ ମାର୍କେଟିଂ ପ୍ଲଏଜ୍ ଦ୍ୱାରା, ସେ ମଧ୍ୟ ଏବେ ନାଇଁନ। ନିଶ୍ଚୟ ନବ ଦାସଙ୍କର କେସ୍ ଉପରେ ସିମ୍ପଥି ଦୀପାଲି ଦାସଙ୍କୁ ମିଳିଥିବ। ନବ ଦାସ ଗୋଟେ ପପୁଲାର ଲିଡର ଥିଲେ ସେ ଜାଗାରେ। ତାର ଛଡ଼ା ଓଡ଼ିଶା ସରକାର ଉପରେ ଲୋକଙ୍କ ଭରସା ବଢ଼ିଛି, ନବୀନ ପଟ୍ଟନାୟକ ଉପରେ ଲୋକଙ୍କର ଭରସା ବଢ଼ିଛି। ଏହା ଲାଗି ଭୋଟଟା ଆଉ ଥରେ ଆହୁରି ବଢ଼ିକରି ଆସିଛି। 2024 ଯାହା ଆମେ ଦେଖୁଛୁ, ବାଇ ଇଲେକ୍ସନ୍ ଆପଣ ଦେଖିଲେ ପଦମପୁରରେ, ବାଇ ଇଲେକ୍ସନ୍ ଦେଖିଲେ ଆମ ଝାରସୁଗୁଡ଼ାରେ, ବ୍ରଜରାଜନଗରରେ, ଅଧିକା ସଂଖ୍ୟାରେ ବିଜେଡ଼ି ସବୁ ଜାଗାରେ ଜିତିକରି ଆସିଛି। ତେଣୁ ମୁଁ ଲାଗୁନି କି 2024ରେ ବି ବିଜେଡ଼ିକୁ ଜିତିବା ଲାଗି କିଛି ଅସୁବିଧା ହେବ। ନିଶ୍ଚୟ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ନବୀନ ପଟ୍ଟନାୟକ, ବିଜେଡ଼ି ଉପରେ ଅଛି। ଟିକେଟ୍ ଉଚିତ ସମୟରେ ଟିକେଟ୍ ଦଳ ନିଷ୍ପତ୍ତି ନେବ। ହଁ, କର୍ଣ୍ଣାଟକରେ କଂଗ୍ରେସର ଭଲ ପରଫର୍ମାନ୍ସ ହେଇଛି। ଏହାଦ୍ୱାରା ବିଜେପିର ଯାହା ଗୋଟେ ହେଜେମନି ଥିଲା, ତାକୁ ଆସ୍ତେ ଆସ୍ତେ କଂଗ୍ରେସ ଆଣ୍ଟି ଇନକମ୍ବେନ୍ସିଟା ଗେନ୍ ଓଭର କରୁଛି। ତେଣୁ ଏଇଟା ଡେମୋକ୍ରାଟିକ୍ ପ୍ରୋସେସ୍ର ଗୋଟେ ଅଂଶ ଅଛି। ବେଳେବେଳେ କଂଗ୍ରେସ ଜିତିବ, ବେଳେବେଳେ ବିଜେପି ଜିତିବ। ଓଡ଼ିଶାରେ ପରନ୍ତୁ ଲୋକଙ୍କର ଭରସା ନବୀନ ପଟ୍ଟନାୟକ ଉପରେ ରହିଆସିଛି।